ନମସ୍କାର, ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ଏଇ ବ୍ଲଗ୍ ହେଉଛି ମୋର ଗୋଟେ ଫାର୍ଷ୍ଟ ଏକ୍ସପେରିମେଣ୍ଟ ଉପରେ, ଯେଉଁଟାକି ମୋ ପାଇଁ ଅନକମନ୍, ବଟ୍ ଆପଣମାନଙ୍କ ପାଇଁ କମନ୍ ହେଇପାରେ। ଆଉ ଏକ୍ସପେରିମେଣ୍ଟଟା କ'ଣ ମୁଁ କହୁଛି, ହେଉଛି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିଙ୍ଗୁଡ଼ି ଆଳୁ ଝୋଳ ତିଆରି କରିବି। ମୁଁ ଜାଣିଛି ଆପଣମାନେ ଭାବୁଥିବେ ଯେ ଏଇଟା ତ ବହୁତ କମନ୍ ଜିନିଷ, ସମସ୍ତେ ଖାଆନ୍ତି। ହଁ, ସମସ୍ତେ ଖାଆନ୍ତି, ସମସ୍ତେ ତିଆରି କରନ୍ତି, ବଟ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ତିଆରି କରିନି। କାରଣ ହେଉଛି ତା ପଛରେ, because ମୁଁ ହେଉଛି କମ୍ପ୍ଲିଟଲି ଭେଜିଟେରିଆନ୍ ପର୍ସନ୍। ଯେହେତୁ ମୁଁ ଆଇଁଷ ଖାଏନି, ତ ମୁଁ ଆଇଁଷ କେବେ ତିଆରି କରିବା ପାଇଁ ମୋର କେବେ ଇଣ୍ଟରେଷ୍ଟ ବି ଆସିନଥିଲା। ବଟ୍ ଏବେ ମୋର ଇଣ୍ଟରେଷ୍ଟ ଆସୁଛି କି ମୁଁ ତିଆରି କରି ସମସ୍ତଙ୍କୁ ଖୁଆଇବି। ତ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରିବି। ଆଉ ସେଥିରେ ମୁଁ କାହାର ହେଲ୍ପ ନେବିନି, ଖାଲି ବୋଉଙ୍କର ଟିକେ ହେଲ୍ପ ନେବି। କ'ଣ ନା ମୋତେ ଧୋଇବା, ସଫା କରିବା ତାକୁ ବିଲକୁଲ ଆସେନି, ବୋଉ ସେଇଟା କରିଦେବେ, ଆଉ ବାକି କାମ ସବୁ ମୁଁ କରିବି। ଆଉ ଆପଣ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ ଯେ ମୁଁ କେମିତି ତିଆରି କରୁଛି ଆଉ ସେଥିରେ ପାସ୍ ହେଉଛି କି ଫେଲ୍ ହେଉଛି, ସମସ୍ତଙ୍କୁ ମୋର ଯେଉଁ ଚିଙ୍ଗୁଡ଼ି ଆଳୁ ଝୋଳର ଟେଷ୍ଟଟା ଭଲ ଲାଗୁଛି କି ନାହିଁ। ତେଣୁ ଜାଣିବା ପାଇଁ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ତିଆରି କରିବା, ଦେଖିବା କ'ଣ ହେଉଛି। ଫିଙ୍ଗର କ୍ରସ୍ଡ।
ଚିଙ୍ଗୁଡ଼ିକୁ ସଫା କରିକି ତାକୁ ଭଲରେ ଧୋଇକି ହଳଦୀ ଏବଂ ଲୁଣ ପକାଇକି ମ୍ୟାରିନେଟ୍ କରି ରଖାଯାଇଛି। ତାପରେ ଏବେ ମୁଁ ଯାଉଛି ଆଳୁ ଆଉ ଚିଙ୍ଗୁଡ଼ିକୁ ଭାଜିବି।
ତ ମୁଁ ଏଠି ମୋ କାମ ଷ୍ଟାର୍ଟ କରିଦେଇଛି। ଫାର୍ଷ୍ଟ ମୁଁ ଏଠି ଆଳୁକୁ ଭାଜୁଛି, ତାପରେ ଚିଙ୍ଗୁଡ଼ିକୁ ଭାଜିବି। ତାପରେ ତାର ତରକାରୀ କରିବା ପାଇଁ ପ୍ରୋସେସ୍ ସବୁ, ମାନେ ଯେଉଁ ଅଦା ରସୁଣ ପେଷ୍ଟ ଆଉ ପିଆଜ ସବୁ ରେଡ଼ି କରିଦେଇଛି। ଦେଖିବା ଯେ କ'ଣ ହେଉଛି, ଆଗକୁ ଆଗକୁ ଦେଖୁଥାନ୍ତୁ। ତ ମୋର ଏଠି ମସଲା ମୁଁ ଏଠି କଷୁଛି। କଷି ସାରିଲା ପରେ ଟିକେ ଟିକେ ପାଣି ଦେଇକି ତାକୁ କଷିଦେବା। ମସଲା ରେଡ଼ି ଏବେ ହେଇ ଆସିଲାଣି, ଦେଖୁନାହାନ୍ତି, ତେଲ ରିଲିଜ୍ କଲାଣି, ତାମାନେ ମସଲା ଭଲରେ କଷି ଆସିଲାଣି। ତାପରେ ମୁଁ ଆଳୁ ଦେବି। ଆଜି ମୋତେ ଲାଗୁଛି ମୋ ଚିଙ୍ଗୁଡ଼ି ଝୋଳ ଆଜି ଭଲ ହେବ। ଦେଖୁନାହାନ୍ତି, ମସଲା ପୁରା କେମିତି ଦିଶୁଛି, ପୁରା ଲାଲ ଲାଲ। ଦେଖିବା ଭଲ ହେଉଛି ନା ନାହିଁ। I Hope ମୁଁ ପାସ୍ ହେଇଯାଏ। ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଆଳୁ ଆଡ଼୍ କରିଦେବି। ତ ଆଳୁକୁ ମସଲାରେ କଷିକି ପାଣି ଦେଇକି ମୁଁ ପୁରା ଚିଙ୍ଗୁଡ଼ି ଆଉ ଆଳୁ ସବୁ ମସଲାରେ କଷେଇକି ପାଣି ଦେଇଦେଇଛି। ଟିକେ ବେଶୀ ଝୋଳ ଖାଇବାକୁ ପସନ୍ଦ କରନ୍ତି ଘରେ, ସେଥିପାଇଁ ଝୋଳ ଦେଇଛି। ତାପରେ ଟିକେ ଘୋଡ଼େଇ ଦେବି। ମୋ ତରକାରୀ କମ୍ପ୍ଲିଟଲି ରେଡ଼ି ହେଇଗଲା ପରେ ଘର ଲୋକ ସମସ୍ତେ ଖାଇଲେ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ମୁଁ ପାସ୍ ହେଇଗଲି। ଇଏ।